ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଖୋଳତାଡ଼ ଜାରି ରହିଛି ଏବଂ ଲଗାତାର ଭାବରେ ତାଙ୍କର ଘରେ ଏବଂ କଲେଜରେ ମଧ୍ୟ ପହଞ୍ଚି ତଦନ୍ତ କରୁଛି ତଦନ୍ତକାରୀ ସଂସ୍ଥା। ଗ୍ରାଉଣ୍ଡରେ ତଦନ୍ତ କରୁଛି ତିନୋଟି ସଂସ୍ଥା। Crime branch, UGC fact finding team, ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ କଲେଜ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଏବଂ ପୀଡ଼ିତାଙ୍କର ପରିବାର ଲୋକଙ୍କ ସହ ଆଲୋଚନା କରିଛି। ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ କଲେଜକୁ ଯାଇ ଘଣ୍ଟାଚକଟା କରିଛି। ଆଜି ବି ଏହି ସବୁ ଟିମ୍ ତଦନ୍ତ କରିବ। ବିଶେଷ ଭାବରେ କଲେଜର ଆଇସିସି ଟିମ୍ ଅଧ୍ୟାପକ, ଛାତ୍ରଛାତ୍ରୀ, ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛି। ପିଲାଙ୍କ ପ୍ରତି ସମୀର ସାହୁଙ୍କର ଆଚରଣ କିଭଳି ଥିଲା, ତାଙ୍କର ଭୂମିକା ଆଦି ସମ୍ପର୍କରେ ଟିମ୍ ପଚରାଉଚରା କରୁଛି। ଏଫଏମ କଲେଜ ପରିସରରୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, କାଲି କଲେଜରେ ପହଞ୍ଚିଥିଲେ ତଦନ୍ତକାରୀ ଟିମ୍ ଏବଂ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଆଜି କିଭଳି ଭାବରେ ତଦନ୍ତ ପ୍ରକ୍ରିୟାକୁ ଆପଣ ଦେଖୁଛନ୍ତି, କେଉଁଠାରୁ ତଦନ୍ତକୁ ଆରମ୍ଭ କରାଯିବ ଏବଂ କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯିବ, କାହା କାହାକୁ ପଚରାଉଚରା କରାଯାଇପାରେ?
ଦେଖନ୍ତୁ, ଗତକାଲି ବିଭିନ୍ନ ତଦନ୍ତକାରୀ ଏଜେନ୍ସି ତଦନ୍ତ କରିଥିଲା, ଘଣ୍ଟା ଘଣ୍ଟା ଧରି ପଚରା ଉଚରା କରିଥିଲା ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଏବଂ ଅନ୍ୟପଟେ ୟୁଜିସି ର ଟିମ୍ ମଧ୍ୟ ଆସି ପଚରା ଉଚରା କରିଥିଲା ଏବଂ ଏହା ସହିତ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ଆସି ପଚରା ଉଚରା କରିଥିଲା। ତେବେ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯିଏ ଡାଇରେକ୍ଟର ରହିଛନ୍ତି କାଳୀପ୍ରସନ୍ନ ମହାପାତ୍ର, ଗତକାଲି ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ସେ କହିଥିଲେ ଯେ ସମୀର ସାହୁ ଯିଏକି ଅଭିଯୁକ୍ତ ରହିଛନ୍ତି, ତାଙ୍କର ପ୍ରିଭିୟସ କଣ୍ଡକ୍ଟ ଭଲ ନଥିଲା ବା ତାଙ୍କ ଆଚରଣ, ଉଚ୍ଚାରଣ ଏବଂ ଏହା ସହିତ ତାଙ୍କର ବ୍ୟବହାର ତାହା ଠିକ ନଥିଲା ବୋଲି ସେ ଅଭିଯୋଗ ଆସିଛି ଏବଂ ସେ ବାବଦରେ ତଥ୍ୟ ମଧ୍ୟ ପଚରା ଉଚରା ସମୟରେ ଜଣାପଡ଼ିଛି। ତେବେ ଏହା ହିଁ ଏକ ବଡ଼ ସୁରାଗ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଏବଂ ଯେତେବେଳେ ୟୁଜିସିର ଟିମ୍ ହଉ ବା ହାୟର ଏଜୁକେସନ ଡିପାର୍ଟମେଣ୍ଟର ଟିମ୍ ଯେତେବେଳେ ପଚରା ଉଚରା କରୁଛି, ଏହି ତଥ୍ୟ ତଦନ୍ତରେ ନିଶ୍ଚିତ ଭାବେ ସହାୟକ ହେବ। କାହିଁକିନା ଗତକାଲି ଆଇସିସିର ଟିମ୍ ସହିତ ଅନେକ ଛାତ୍ରଛାତ୍ରୀଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା ସମୟରେ ଏହି ତଥ୍ୟ ଲାଗିଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯୋଉ ଟିମ୍ ଆସିଛି ସେ ଟିମ୍ ହାତରେ। ତେବେ ଏହା ତଦନ୍ତରେ ତ ନିଶ୍ଚିତ ଭାବେ ସହଯୋଗ ହେବ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ସମୀର ସାହୁଙ୍କ ଚରିତ୍ର ଠିକ ନଥିଲା ଏବଂ ଯେହେତୁ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଅଭିଯୋଗରେ କିଛି ସତ୍ୟତା ଥିବା ମଧ୍ୟ ଜଣାପଡ଼ିଥିବା କଥା ଆମକୁ ଗତକାଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ହାୟର ଡିପାର୍ଟମେଣ୍ଟ ଏଜୁକେସନ। ଏବଂ ଏହା ହିଁ ନିଶ୍ଚିତ ଭାବେ ଗୋଟିଏ ପ୍ରମାଣ ଲାଗିବ ତଦନ୍ତକାରୀ ସଂସ୍ଥା ହାତରେ। ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚର ଟିମ୍ ଗତକାଲି ମଧ୍ୟ କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପକୁ ଯାଇଥିଲା ଏବଂ ସେଠାରୁ ମଧ୍ୟ କିଛି ପଚରାଉଚରା କରିଥିଲା ଏବଂ ଏକଥା ସ୍ପଷ୍ଟ ହୋଇଛି ଯେ ସେଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆସିଥିଲା। ଯାହା କୁହାଯାଉଛି ଯେ ଜଣେ ଯୁବତୀ ପେଟ୍ରୋଲ ଆଣିଛନ୍ତି। ତେବେ ସେ ଯୁବତୀ କିଏ ସ୍ପଷ୍ଟ ହେଇନି।
ଦେବାଶିଷ, ଟିକେ ଆପଣଙ୍କୁ ଅଟକେଇବି। ଯେତେବେଳେ ଏଫଏମ ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ନୂଆ ସୁରାଗ ମିଳୁଛି ଏବଂ ଘଟଣା ଦିନ ପେଟ୍ରୋଲ କେଉଁଠୁ ଆସିଲା ଏବଂ କିଏ ଆଣିଲା ସେ ନେଇ ମଧ୍ୟ ସୁରାଗ ମିଳିଥିବା କଥା ବି କୁହାଯାଉଛି। ଗତକାଲି ରାତିରେ କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପକୁ ଯାଇ ପୁଣି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏହାସହ 12 ତାରିଖରେ ସେହି ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ବୋତଲରେ ପେଟ୍ରୋଲ କିଣି ନେଇଥିବା ସିସିଟିଭି ଫୁଟେଜ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଥିବା କୁହାଯାଉଛି। ତେବେ ଏହି ଯୁବତୀ ଜଣକ କିଏ ଏବଂ ସେ କେଉଁ ଉଦ୍ଦେଶ୍ୟରେ ପେଟ୍ରୋଲ କିଣିଥିଲେ ଏବଂ ଏଫଏମ ଛାତ୍ରୀ ମୃତ୍ୟୁ ଘଟଣା ସହ ଏହି ପେଟ୍ରୋଲର ସମ୍ପର୍କ ରହିଛି କି ନାହିଁ ସେ ସମ୍ପର୍କରେ କିଛି ସ୍ପଷ୍ଟ ଯଦିଓ ହୋଇପାରିନାହିଁ। କ୍ରାଇମବ୍ରାଞ୍ଚ ଟିମ୍ ସୁରାଗ ପାଇବା ପରେ ବର୍ତ୍ତମାନ ଏ ଦିଗରେ ଅଧିକ ତଦନ୍ତ କରିଥିବା ଜଣାପଡ଼ିଛି ଏବଂ ବିଶେଷ ସୂତ୍ରରୁ ସୂଚନା ଅନୁସାରେ ଘଟଣା ଦିନ ଜଣେ ଯୁବତୀ ଚାଲି ଚାଲି ଯାଇ ସମ୍ପୃକ୍ତ ପେଟ୍ରୋଲ ପମ୍ପରୁ ଗୋଟିଏ ପ୍ଲାଷ୍ଟିକ ବୋତଲରେ 1 ଲିଟର ପେଟ୍ରୋଲ କିଣିଥିଲେ, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରୁ ମିଳିଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ସେହି ଫୁଟେଜକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି। ତେବେ ପମ୍ପରେ ଡ୍ୟୁଟିରେ ଥିବା କର୍ମଚାରୀ ମଧ୍ୟ ଜଣେ ଯୁବତୀଙ୍କୁ ବୋତଲରେ ପେଟ୍ରୋଲ ଦେଇଥିବା କଥା ସ୍ୱୀକାର କରିଛନ୍ତି। ତେଣୁ ଏ ଘଟଣାରେ ଯଦି କିଛି ତଥ୍ୟ ଆସେ ତେବେ କ୍ରାଇମବ୍ରାଞ୍ଚକୁ ପେଟ୍ରୋଲ କିଏ ଆଣିଥିଲା ତାର ଖୁଲାସା ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତ ଦେବାଶିଷ, ଇଏ ଯୋଉ ସୂଚନା ବର୍ତ୍ତମାନ ମିଳୁଛି, ଦେବାଶିଷ, ଇଏ ଯୋଉ ସୂଚନା ବର୍ତ୍ତମାନ ମିଳୁଛି ଇଏ ବଡ ସୁରାଗ ଆମେ କହିପାରିବା। ମୁଁ ଫେରୁଛି ଦେବାଶିଷ ଆପଣଙ୍କ ପାଖକୁ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣି ନେବା, ତାପରେ ଦେବାଶିଷ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଯୋଉ ବୋଟଲରେ ଆପଣ
ପେଟ୍ରୋଲ ଦେଲେ ସେଇଟା କୁହନ୍ତୁ।
ବୋଟଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ଆଉ କଣ କରିବା?
କାହାକୁ ଦେଇଥିଲେ ଆପଣ ପେଟ୍ରୋଲ?
କଷ୍ଟମରକୁ ଦେଇଛୁ।
ସେ କଷ୍ଟମର କିଏ?
କଷ୍ଟମର ଆମେ ଜାଣିନୁ। ଆମର ଆମ ଦେଖନ୍ତୁ, ପୁଅ ଝିଅ ଉଭୟ ଆସୁଛନ୍ତି ଆମ କଷ୍ଟମର। ଝିଅ ଲେଡି ଥିଲେ।
କାହିଁକି ଆପଣ ପେଟ୍ରୋଲ ଦେଲେ?
ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ପେଟ୍ରୋଲଟା ଦେଲୁ। ସିଏ ଆମକୁ କିଛି ପଚାରି ନାହାନ୍ତି। ସିଏ ଏକା ତ ଆସିଥିଲା, ଆପଣ ଦେଖିନାହାନ୍ତି କି? ସିସିଟିଭି ଫୁଟେଜ ପରେ ଆପଣଙ୍କ ପାଖରେ ଅଛି କହୁଛନ୍ତି, ଆଉ ଫେର ପଚାରୁଛନ୍ତି।
ଏକା ଆସିଥିଲେ?
ହଁ, ଏକା ଆସିଥିଲେ। ଏକା ଆସିଥିଲେ, ସିଏ ନେଇକି ଗଲେ। ଆଉ ଏତିକି ତ କଥା, ଆଉ ସେଇଟା ପାଇଁ।
ଦେବାଶିଷ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିବେ। ପେଟ୍ରୋଲ ପମ୍ପର ଯିଏ କର୍ମଚାରୀ ରହିଛନ୍ତି, ଧୀରେ ଧୀରେ ଖିଅ ଖୋଲୁଛି ଏବଂ ପେଟ୍ରୋଲ କିଏ ଆଣିଥିଲା ସେ କଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଦେବାଶିଷ।
ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଅନେକ ଲୋକ ଯାଇଥିବେ ପେଟ୍ରୋଲ ଆଣିବାକୁ ଏବଂ ଜଣେ ଯୁବତୀ ପେଟ୍ରୋଲ ଆଣିଥିବା କଥା କୁହାଯାଉଛି। ଏବଂ ଯେତେବେଳେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଯେତେବେଳେ ପେଟ୍ରୋଲ ପମ୍ପରେ ପହଞ୍ଚିଥିଲା, ସେଠି ମଧ୍ୟ ଗୋଟେ ସିସିଟିଭି ଫୁଟେଜରେ ଜଣାପଡ଼ିଛି ଯେ ଜଣେ ଯୁବତୀ ପେଟ୍ରୋଲ ଆଣିଛନ୍ତି। ତେବେ ସେଇ ଯୁବତୀ ପେଟ୍ରୋଲ ଆଣିବା ସହ ମୃତ ଛାତ୍ରୀଙ୍କର ଯୋଉ ପେଟ୍ରୋଲ ଢାଳି ନିଆଁ ଲାଗିବା ଘଟଣାରେ କଣ ଲିଙ୍କ ଅଛି, ସେ ଲିଙ୍କ ଖୋଜୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଯୋଉ ଯୁବତୀ ଜଣକ ପେଟ୍ରୋଲ ଆଣିଛନ୍ତି, ସିଏ ମୃତ ଛାତ୍ରୀଙ୍କର ସାଙ୍ଗ କି ନାହିଁ ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଜଣାପଡ଼ିନି। ଜଣେ ଯୁବତୀ ପେଟ୍ରୋଲ ଆଣିଥିବା କଥା ଜଣାପଡ଼ିଛି। ଏମିତି ତ ପେଟ୍ରୋଲ ପମ୍ପରେ ଏକାଧିକ ଲୋକ ମଧ୍ୟ ପେଟ୍ରୋଲ ଆଣୁଛନ୍ତି। ତେବେ ସେ ଘଟଣା ସହିତ ଆର ଲିଙ୍କ ଅଛି ନା ନାହିଁ, ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ଯଦି ସ୍ପଷ୍ଟ ହେବ। ଏବଂ ଯଦି ପେଟ୍ରୋଲ ଆଣିଥାନ୍ତି, ତେବେ ତାହା ମୃତ ଛାତ୍ରୀଙ୍କୁ ଦେଇଥିଲେ କି, ଏବଂ ଯଦି ମୃତ ଛାତ୍ରୀଙ୍କୁ ସେ ପେଟ୍ରୋଲ ଦେଇଥିଲେ, ତେବେ କେଉଁ ଉଦ୍ଦେଶ୍ୟରେ ଦେଇଥିଲେ? ଏବଂ ହୁଏତ ମୃତ ଛାତ୍ରୀ ଜଣକ ପେଟ୍ରୋଲ ଏମିତି ତାଙ୍କ ବନ୍ଧୁକୁ କହିପାରିଥାନ୍ତି, ତାଙ୍କ ସାଙ୍ଗକୁ କହିପାରିଥାନ୍ତି, ମୋର ପେଟ୍ରୋଲ ଆବଶ୍ୟକ ଅଛି, ପେଟ୍ରୋଲ ଆଣିଦିଅ, ସିଏ ହୁଏତ ଆଣିଥିବେ। ଏ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ। ଏବଂ ସବୁଠାରୁ ଆଉ ଗୋଟିଏ ବଡ଼ କଥା, ମୃତ ଛାତ୍ରୀ ଜଣକ ଯୋଉ ବ୍ୟାଗ ଧରିଥିଲେ, ସେଇ ବ୍ୟାଗ ଭିତରେ ପେଟ୍ରୋଲ ଆଣିଥିବା କଥା କୁହାଯାଉଛି ଏବଂ ତାହା ମଧ୍ୟ ଷ୍ଟେଟ୍ ଫୋରେନ୍ସିକ ଲ୍ୟାବକୁ ସେଇ ବ୍ୟାଗଟି ମଧ୍ୟ ପରୀକ୍ଷାକୁ ଯିବ ଏବଂ ପରୀକ୍ଷା ପରେ ହିଁ ପ୍ରକୃତରେ ଜଣାପଡ଼ିବ ସେଇ ବ୍ୟାଗରେ ହିଁ ପେଟ୍ରୋଲ ଥିଲା ନା ନାହିଁ। ଏବଂ ଯୋଉ ବ୍ୟାଗ ନେଇକି ଆସିଥିଲେ କଲେଜ ପରିସରକୁ, ଯେତେବେଳେ ନିଆଁ ଲଗେଇଥିଲେ, ସେ ବ୍ୟାଗ ମଧ୍ୟ ଅଧାପୋଡ଼ା ଅବସ୍ଥାରେ ତାକୁ ପୋଲିସ ମଧ୍ୟ ଜବତ କରିଥିଲା ପ୍ରଥମେ ଏବଂ ଏହାପରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ସେଇ ବ୍ୟାଗଟି ଦେଇଛି। ତେବେ ବ୍ୟାଗ ମଧ୍ୟ ଷ୍ଟେଟ୍ ଫୋରେନ୍ସିକ ଲ୍ୟାବର ପରୀକ୍ଷା ପରେ ହିଁ ଯୋଉ ତଥ୍ୟ ଆସିବ, ସେଥିରୁ ହିଁ ଜଣାପଡ଼ିବ ଯେ ବ୍ୟାଗରେ ପ୍ରକୃତରେ ପେଟ୍ରୋଲ ଥିଲା ନା ନାହିଁ। ଏହାପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପ୍ରକୃତରେ ଯୋଉ ଯୁବତୀ ଜଣକ ପେଟ୍ରୋଲ ଆଣିଛନ୍ତି, ତାହା ମୃତ ଛାତ୍ରୀକୁ ଦେଇଛନ୍ତି ନା ନାହିଁ, କାହିଁକିନା ମୁଁ ଯାହା କହୁଥିଲି, ଅନେକ ଲୋକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥାନ୍ତି ଏବଂ ଯେହେତୁ ପେଟ୍ରୋଲ ପାଖରେ, ମାନେ କଲେଜ ନିକଟରେ ପେଟ୍ରୋଲ ପମ୍ପ ରହିଛି, ସିସିଟିଭି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ମୃତ ଛାତ୍ରୀଙ୍କର ସାଙ୍ଗମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସେଇମାନଙ୍କ ମଧ୍ୟରୁ ହୁଏତ କିଏ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିକି ତାକୁ ଦେଇପାରନ୍ତି, ଏହି ସନ୍ଦେହରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିଥିଲା। ଏବଂ ଯୋଉ ସିସିଟିଭିରେ ଯୋଉ ଯୁବତୀଙ୍କର ଫଟୋ ଆସିଛି ବା ଯୋଉ ଯୁବତୀ ଜଣକ ଦେଖାଯାଉଛନ୍ତି, ସେଇ ଯୁବତୀ ଜଣକ ମୃତ ଛାତ୍ରୀଙ୍କର ସାଙ୍ଗ ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ହୁଏତ ତା ତଦନ୍ତ ପରିସରଭୁକ୍ତ ଯେହେତୁ ଅଛି, କ୍ରାଇମବ୍ରାଞ୍ଚର ଟିମ୍ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରଖିନି। କିନ୍ତୁ ନିଶ୍ଚିତ ଭାବେ ଏହା ଏକ ସହାୟକ ହେବ ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ଟିମ୍କୁ ନିଶ୍ଚିତ ଭାବେ ସହାୟକ ହେବ। ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ମଧ୍ୟ ତାଙ୍କ ଘରକୁ ଯାଇଥିଲା, ତାଙ୍କ ଘରେ ମଧ୍ୟ ପରିବାର ଲୋକଙ୍କ ସହିତ ଆଲୋଚନା କରିଛି, ତଦନ୍ତକୁ ବ୍ୟାପକ କରିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଅନ୍ୟପଟେ ମୁଁ ଯାହା କହୁଥିଲି, ୟୁଜିସିର ଟିମ୍ ହଉ ଏବଂ ରାଜ୍ୟ ସରକାର ଯୋଉ ଟିମ୍ ଗଠନ କରିଛନ୍ତି, ହାୟର ଏଜୁକେସନ ଡିପାର୍ଟମେଣ୍ଟର ଟିମ୍ ହଉ, ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଯୋଉ ଟିମ୍ ଆସିଛି, ତାହା ମଧ୍ୟ ସେମାନେ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ତଦନ୍ତ ବିଭିନ୍ନ ଦିଗରେ କରାଯାଉଛି। ହୁଏତ ତଦନ୍ତ ଆଉ କିଛି ଦିନ ଲାଗିବ ଏବଂ ତଦନ୍ତରେ ଅନେକ ବ୍ୟକ୍ତିବିଶେଷକୁ ପଚରାଉଚରା କରାଯାଉଛି, ଆଇସିସିର ଟିମ୍ ମେମ୍ବର ମାନଙ୍କୁ ପଚରାଉଚରା କରାଯାଉଛି, ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଉଛି।
ଓକେ ଦେବାଶିଷ, ଆପଣ ନଜର ରଖିଥାନ୍ତୁ। ଇଏ କଲେଜ ପରିସରରୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କ ସୂଚନା ଥିଲେ ଏବଂ ତଦନ୍ତକାରୀ ଟିମ୍ ଆଜି ମଧ୍ୟ କଲେଜରେ ପହଞ୍ଚିବେ ଏବଂ ତଦନ୍ତକୁ ଆଗକୁ ବଢ଼ାଯିବ।